ଜୟ ଜଗନ୍ନାଥ। ଆଜି ଆମର ଚକ ଥାକ କରାହେଉଛି, ବଳଭଦ୍ର ରଥ ଚକ ସବୁ ଆମର ଥାକ କରାହେଲେ ମେଣ୍ଡି ସବୁ ଲାଗିବ। ତାପରେ ବନ୍ଧ ଲାଗୁଛି ସେଠି, ଆଉ 14ଟା ଚକ, 7ଟା ଅଖ, ଏସବୁ ସେଟ୍ କରାହେଇ ଆମର ମୂଳଦୁଆ କାମଟା ପ୍ରଥମରୁ ଆଉ ତାର ସବୁ ବାନ୍ଧାଣି ଅଛି। ଆମର 7ଟା ଚକ ଥୟ ହେଲା ପରେ ୟା ଥରେ ସବୁ ମେଣ୍ଡି ଲାଗିବ। ମେଣ୍ଡି ଲାଗିବା ପରେ ଡଣ୍ଡା ସବୁ ବୁହା ହେବ। ଡଣ୍ଡା ବୁହା ହେଲା ପରେ କଣ୍ଟା ପଡ଼ିବ ସବୁ। କଣ୍ଟା ପଡ଼ିଲା ପରେ ଗରଗରା ଅଛି, ଗରଗରା ସେଇଟା ବି କଣ୍ଟା ପଡ଼ିବ। ତାପରେ ଆମର ନିରାଡ଼ି ଉଠିଯିବ। ନିରାଡ଼ି ଉଠିବ, ନିରାଡ଼ି ଉପରେ ଗହଳ ଲାଗିବ। ଗହଳ ଲାଗିଲା ପରେ ଚାରିନାକା କାମ, ଯାହାକି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏଇ କାମ ଶେଷ ହେବ। ସେଥିପାଇଁ ଏସବୁ କାମ ତତ୍ପରି ଭାବରେ ଚାଲିଛି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।